ଦକ୍ଷିଣ ପଶ୍ଚିମ ବିହାର ଏବଂ ସଂଲଗ୍ନବର୍ତ୍ତୀ ପୂର୍ବ ଉତ୍ତରପ୍ରଦେଶ ଉପରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ପଶ୍ଚିମ ବିହାର ଏବଂ ପୂର୍ବ ଉତ୍ତରପ୍ରଦେଶ ଆଡ଼କୁ ଗତି କରିବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଆଜି 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 19 ତାରିଖରେ ବିଜୁଳି ଘଡ଼ଘଡ଼ି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
जो मानसून ट्रफ है, जो हमारे उड़ीसा के, नॉर्थ उड़ीसा के ऊपर से गुजर रही है, तो हम लोग ये एक्सपेक्ट कर रहे हैं आज के लिए 17 तारीख को भी इंटीरियर उड़ीसा, बालासोर, भद्रक, गंजम, गजपति इन डिस्ट्रिक्ट्स में थंडरस्टॉर्म, लाइटनिंग, गस्टी 30-40 के भी रह सकती है, जिसकी वजह से येलो वार्निंग दी गई है। रेनफॉल स्कैटर्ड रह सकता है और 18 तारीख को भी यही कंडीशन हम लोग एक्सपेक्ट कर रहे हैं। और डे 4 यानी 19 तारीख को सुंदरगढ़, क्योंझर, मयूरभंज, नॉर्थ कोस्ट उड़ीसा और साउथ उड़ीसा में थंडरस्टॉर्म, लाइटनिंग, आइसोलेटेड होने की संभावना है। गस्टी 30-40 के भी रह सकती है, जिसकी वजह से येलो अलर्ट दिया गया है। रेनफॉल का डिस्ट्रीब्यूशन फेयरली वाइडस्प्रेड हो सकता है। 20 तारीख को south Odisha, north coast Odisha, Mayurbhanj, Keonjhar, Sundargarh इन डिस्ट्रिक्ट्स में जो है येलो वार्निंग दी गई है थंडरस्टॉर्म, लाइटनिंग और गस्टी 30 टू 40 के भी रहने की वजह से और रेनफॉल डिस्ट्रीब्यूशन फेयरली वाइडस्प्रेड रहने की संभावना है। डे 6, डे 7 में रेनफॉल डिस्ट्रीब्यूशन फेयरली वाइडस्प्रेड रहने की संभावना है। हम लोग एक्सपेक्ट कर रहे हैं डे 4, डे 6, डे 7 में यानी कि 21 और 22 तारीख को हैवी रेनफॉल भी एक दो स्थानों पर होने की संभावना, ज़्यादातर संभावना साउथ उड़ीसा के डिस्ट्रिक्ट में है।
ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀ ବିଶ୍ୱଜିତ ସାହୁ। ଶ୍ରୀ ବିଶ୍ୱଜିତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଟ୍ରପଲାଇନ୍ ପ୍ରଭାବରେ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ପାଖାପାଖି ଅଧିକ ବର୍ଷାର ସମ୍ଭାବନା ରହିଛି?
ଦେଖନ୍ତୁ, ଆମେ ଯଦି ପ୍ରଥମତଃ ଦେଖିବା, ଯେହେତୁ ବର୍ତ୍ତମାନ ଯୋଉ ଓଡ଼ିଶା ଉପରେ ସକ୍ରିୟ ଥିଲା ଆପଣଙ୍କର ଅବପାତ, ସେଇଟା ବର୍ତ୍ତମାନ ଧୀରେ ଧୀରେ ଆଗକୁ ଅଗ୍ରସର କରି ବର୍ତ୍ତମାନ ଆପଣଙ୍କର ମଧ୍ୟପ୍ରଦେଶ ତଥା ଏହାର ସଂଲଗ୍ନ ଯୋଉ ଉତ୍ତରପ୍ରଦେଶ ଅଞ୍ଚଳ ରହିଛି ସେଠି ସକ୍ରିୟ ରହିଛି ଏବଂ ତତ୍ ସହିତ ଜଡ଼ିତ ଗୋଟେ ନିମ୍ନ ଚାପ ରେଖା ଆପଣଙ୍କର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ସେଠୁ ବାହାରି ଆପଣଙ୍କ ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଆପଣଙ୍କ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପି ରହିଛି। ଯାହା ପ୍ରଭାବରେ ଯଦି ଆପଣ ଦେଖିବେ, ଆଜି ଆପଣଙ୍କର ଅପରାହ୍ନ ସମୟରେ ପାଖାପାଖି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଏବଂ ଆଗାମୀ 2ରୁ 3 ଦିନ ପାଇଁ ଯୋଉ ପୂର୍ବାନୁମାନ ରହିଛି ଆପଣଙ୍କର, ବିଶେଷ କରି ଯଦି ଦେଖିବା ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଯୋଉ ରହିଛି, ଯେମିତି ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଏଇ ପକେଟ ମାନଙ୍କରେ ଆପଣଙ୍କର ସାଧାରଣତଃ ବର୍ଷାର ପରିମାଣ ଅଧିକ ରହିପାରେ। ବେସିକାଲି ଆପଣ ଯଦି ଦେଖିବେ, ସେ ଅପରାହ୍ନ ସମୟରେ ହିଁ ବର୍ଷାର ତୀବ୍ରତା ଏବଂ ଯୋଉ ବଜ୍ରପାତର ସମ୍ଭାବନା ରହୁଛି ଆଗାମୀ 48 ଘଣ୍ଟା ପାଇଁ ଏଇ ସବୁ ଜିଲ୍ଲାମାନଙ୍କ ପାଇଁ ରହୁଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, 21 କିମ୍ବା 22 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଆପଣଙ୍କର ଉତ୍ତର ବଙ୍ଗୋପସାଗର ନିକଟରେ। ତେବେ ସେତେବେଳକୁ ପୁଣି 22 ତାରିଖ ବେଳକୁ ଯୋଉ ବର୍ଷାର ବିସ୍ତୃତି ଏବଂ ପରିମାଣ ରହିଛି, ଆମେ କହିପାରିବା ସମଗ୍ର ଓଡ଼ିଶାରେ ବୃଦ୍ଧି ପାଇପାରେ।
ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ ଆଲୋଚନାରେ। ବିଶ୍ୱଜିତ ସାହୁ ରହିଥିଲେ ପାଣିପାଗ ବିଶେଷଜ୍ଞ।